ଆସନ୍ତା 13 ତାରିଖରେ ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ପାଇଁ ମତଦାନ ହେବ। ଆଜି ସେସବୁ ଅଞ୍ଚଳ ପାଇଁ ପ୍ରଚାର ଶେଷ ହୋଇଛି। ପ୍ରଚାରର ଶେଷ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଷ୍ଟାର ପ୍ରଚାରକ ଭାବେ ଝାଡ଼ଖଣ୍ଡରେ ପ୍ରଚାର କରିଛନ୍ତି। ଷଢ଼େଇକଳା ନିର୍ବାଚନ ମଣ୍ଡଳୀରେ ମୋହନ ପ୍ରଚାର କରିଛନ୍ତି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ଏହି ଆସନରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ୁଛନ୍ତି। ଷଢ଼େଇକଳା ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରାୟ 20 ଲକ୍ଷ ଓଡ଼ିଆ ପ୍ରତିକୂଳ ପରିସ୍ଥିତିରେ ଓଡ଼ିଆ ଐତିହ୍ୟ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ପାଇଁ ବିଜେପି ସପକ୍ଷରେ ଭୋଟ ମାଗିଛନ୍ତି ମୋହନ।
ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରଚାର। ବିଜେପି ପାଇଁ ପ୍ରଚାର କରିଛନ୍ତି ମୋହନ ମାଝୀ। ଷଢ଼େଇକଳାର ରାଜନଗର ହାଇସ୍କୁଲ ପଡ଼ିଆରେ ଆୟୋଜିତ ବିରାଟ ନିର୍ବାଚନୀ ସଭାକୁ ମୋହନ ସମ୍ବୋଧନ କରିଥିଲେ। ଏଠାରୁ ପ୍ରାର୍ଥୀ ହୋଇଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ଝାଡ଼ଖଣ୍ଡ ବିଜେପିର ତୁଙ୍ଗ ନେତାମାନଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି ପାଇଁ ପ୍ରଚାର କରିଛନ୍ତି। ତାଙ୍କ ସହିତ ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଓ ସାରସକଣା ବିଧାୟକ ଭାଦବ ହାଁସଦା ମଧ୍ୟ ଯୋଗ ଦେଇଥିଲେ। ଜୟ ଜଗନ୍ନାଥ କହି ପ୍ରଚାର ଆରମ୍ଭ କରିଥିଲେ ମୋହନ। ସେଠାରେ ଥିବା ଓଡ଼ିଆଙ୍କ ମଧ୍ୟରେ ଜୋଶ ଭରିଥିଲେ। ଝାଡ଼ଖଣ୍ଡର ଓଡ଼ିଆମାନଙ୍କୁ ଦେଇଥିଲେ ଓଡ଼ିଶାର ଉଦାହରଣ। ଝାଡ଼ଖଣ୍ଡରେ ଖଣି ଲୁଟ୍ ହେଉଥିବା କହି ଜେଏମ୍ଏମ୍କୁ ଦାୟୀ କରିଥିଲେ ଏବଂ ଚମ୍ପାଇ ସୋରେନଙ୍କୁ ବିଜୟୀ କରିବାକୁ ଅପିଲ କରିଥିଲେ।
ଓଡ଼ିଶାରେ ଆଦିବାସୀର ନେତୃତ୍ୱ ନେଉଥିବା ମୋହନ ମାଝୀର ସରକାର 100 ଦିନ ଭିତରେ ଲୋକଙ୍କର ଦାବିକୁ ପୁରା କରିଦେଲେ। ଆଉ ଆଜି ସମୟ ଆସିଛି ଝାଡ଼ଖଣ୍ଡରେ ମଧ୍ୟ ବିଜେପିର ଯେଉଁ ଘୋଷଣାପତ୍ର ଘୋଷଣା କରାହେଇଛି ଆପଣଙ୍କର, ତାହା ନିଶ୍ଚିତ ଭାବରେ ଏ କଥାକୁ ମଧ୍ୟ ପୁରା କରିବା ପାଇଁ ଆପଣଙ୍କର ନିଶ୍ଚିତ ଭାବରେ ବିଜେପିର କଥା, ବିଜେପିର ଘୋଷଣାପତ୍ର, ବିଜେପିର ପ୍ରତିଶ୍ରୁତି ନିଶ୍ଚିତ ଭାବରେ ଆପଣଙ୍କର ମାତ୍ର ସରକାର ଆସିବାର ଇଏ 11 ଦିନ ଭିତରେ ଆପଣମାନଙ୍କର ସବୁ କାମ ପୁରା ହେଇପାରିବ ଏବଂ ବିକାଶର କାମ ଆରମ୍ଭ ହେଇପାରିବ।
ଏକଦା ହେମନ୍ତ ସୋରେନଙ୍କ ନିକଟତର ଥିବା ଚମ୍ପାଇ ସୋରେନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ। ଆଉ ହେମନ୍ତ ସୋରେନ ଜେଲରୁ ଫେରିବା ପରେ ଚମ୍ପାଇ ସୋରେନ ଇସ୍ତଫା ଦେଇଥିଲେ। ପରେ ସେ ବିଜେପିରେ ସାମିଲ ହୋଇ ପ୍ରାର୍ଥୀ ହୋଇଛନ୍ତି। ବିଜେପିର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ 5 ମାସ ଯେଭଳି କାର୍ଯ୍ୟ କରିଛି, ସେଭଳି ଝାଡ଼ଖଣ୍ଡରେ ଡବଲ ଇଞ୍ଜିନ୍ ସରକାର କାର୍ଯ୍ୟ କରିବ କହି ପ୍ରଚାର କରିଥିଲେ ମୋହନ। ଆଉ ଚମ୍ପାଇ ବି ସରକାରକୁ ଆସିଲେ ଆଦିବାସୀଙ୍କର କଲ୍ୟାଣ ହେବ ବୋଲି କହିଥିଲେ। ଓଡ଼ିଶାରେ ସୁଭଦ୍ରା ଯୋଜନା ଭଳି ଝାଡ଼ଖଣ୍ଡରେ ଗୋଗୋ ଦିଦି ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ ମାସକୁ 2100 ଟଙ୍କା ଦେବାକୁ ବିଜେପି ଘୋଷଣା କରିଛି।
ये सरकार ना आदिवासी हित में काम किया, ना यहाँ के मूलवासी के हित में। सिर्फ भ्रष्टाचार से जुड़े हुए सभी उनका साथी है। इसीलिए बदलाव जरूरी है। झारखंड की जनता बदलाव की ओर कदम बढ़ा दिया है और इस चुनाव में भारतीय जनता पार्टी का हर क्षेत्र में विजय होगा।
ଷଢ଼େଇକଳା, ଖରସୁଆଁ, ଚାଇଁବସା, ବାହାଡ଼ଗୋଡ଼ା, ସିଂଭୂମ ଇତ୍ୟାଦି ଅଞ୍ଚଳର 14ଟି ନିର୍ବାଚନ ମଣ୍ଡଳୀରେ ବହୁ ସଂଖ୍ୟାରେ ଓଡ଼ିଆ ଭୋଟର ଅଛନ୍ତି। ପୂର୍ବ ସରକାର ଓଡ଼ିଆ ଭାଷାକୁ ଲୋପ କରିବାର ଚକ୍ରାନ୍ତ କରୁଥିବା ବେଳେ ବିଜେପି ଆସିଲେ ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରିବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ବିଚ୍ଛିନ୍ନାଞ୍ଚଳ ସ୍କୁଲର ଓଡ଼ିଆ ଶିକ୍ଷକଙ୍କର ଦରମା 6000କୁ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠାରେ ଘୋଷଣା କରିଛନ୍ତି। ଆଉ ମୋହନଙ୍କ ଉପସ୍ଥିତି ସେଠାରେ ଓଡ଼ିଆମାନଙ୍କୁ ଉତ୍ସାହିତ କରିଛି।
यहाँ का स्थिति, आज जो मुख्यमंत्री आए, यहाँ का स्थिति तो माने 100% हमारे दादा जीत रहे हैं, है ना, चंपाई दादा, इसमें कोई किंतु परंतु नहीं है। सरकार जो हेमंत सोरेन सरकार जितना भी योजना लाए हैं, वो योजना दादा का ही योजना था।
ଦରମା ବି ମାଷ୍ଟରମାନଙ୍କର ବଢ଼େଇବେ ଆଉ ଛୁଆମାନେ ସବୁ ନିଜର ଇଏ ଭାଷାରେ, ମାତୃଭାଷାରେ ପଢ଼ିବେ। ଆମକୁ ବହୁତ ଖୁସି ଲାଗିଲା। ଆଉ ସିଏ ଯେଉଁ ପ୍ରତିଶ୍ରୁତି ଦେଇକରି ଯାଇଛନ୍ତି, ଆମକୁ ପୁରାପୁରି ବିଶ୍ୱାସ ଅଛି ଯେ ସେ ଆମ ପାଇଁ କିଛି କାମ ଓଡ଼ିଆ ଲୋକ ପାଇଁ କରିବେ।
ଏହି ଅଞ୍ଚଳରେ ଆଜି ପ୍ରଚାର ଶେଷ ହୋଇଥିବା ବେଳେ 13 ତାରିଖରେ ମତଦାନ ହେବ। ଓଡ଼ିଆ ଭୋଟର ହାର ଜିତିରେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ଝାଡ଼ଖଣ୍ଡ ଷଢ଼େଇକଳାରୁ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।